ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଡେଲି ଡେଲି ଯେଉଁ ବ୍ଲଗ୍ କରୁଛି, କେତେବେଳେ ନମସ୍କାର ଇଏ ଆପଣମାନଙ୍କୁ ଗ୍ରିଟ୍ କରିବା ପାଇଁକି ମୁଁ ଭୁଲି ଯାଉଛି, କାହିଁକିନା ବ୍ଲଗ୍ ଏମିତି କଣ୍ଟିନ୍ୟୁ ହେଇ ଚାଲୁଛି, ତାର ଭିତରେ କଟ୍ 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 କରିକି ପକାଉଛି। ତ ମୋତେ ଟିକେ କ୍ଷମା ଚାହୁଁଛି ମୁଁ ଆପଣମାନଙ୍କଠୁ। ସୋ ନମସ୍କାର, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ବ୍ଲଗ୍କୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏବେ ଯିବି, ଭାଇକୁ ଡାକିଥିଲି, ସେ ଆସିବ, ପହଞ୍ଚିବ, ହେଇଗଲାଣି ଅଧଘଣ୍ଟା ପାଖାପାଖି ପହଞ୍ଚିବ। ମୁଁ ମୋର ଏଇ ଟାଇମ୍ ଭିତରେ ତାକୁ ଟିକେ ଆଗିଲା ଡାକି ଦେଇଥିଲି କି ମୋର ଯେଉଁ ସୁଟ୍ କରିବାର ଅଛି, ଭିଡ଼ିଓ ସୁଟ୍ ହଉ, ମୋ ଫଟୋ ସୁଟ୍ ହଉ, ନିଜର ମୁଁ ନିଜେ କରିଦେଇଥିବି। ସେ ଆସିଲେ ଆମେ ଏବେ ଯିବୁ ଏକାମ୍ର ହାଟକୁ। କିଣିବାର ତ ବେଶୀ କିଛି ନାହିଁ, ମୁଁ ଦେଖିବି କିଣିବି ଯଦି। ହଁ, ଗୋଟେ ଜିନିଷ ଅଛି କିଣିବାର, ମୋର ବହୁତ ଇଚ୍ଛା ଥିଲା। ମୁଁ କିଛି କହିପାରେନି, ମୁଁ କିଣିବାର ନଥିବ କିନ୍ତୁ ମୋ ବଜେଟ୍ ବାହାରେ ମୁଁ କିଣି ଦେଇଥାଏ। କିନ୍ତୁ ଚେଷ୍ଟା କରିବି ଏଥରକ ମୁଁ କିଛି କିଣିବିନି, ଦେଖିବା ପାଇଁକି ଯିବି। ଗୋଟେ ଜିନିଷ ଅଛି କିଣିବାର, ଯଦି ମୋ ପ୍ରାଇସ୍ ଭିତରେ ହେଲା ତାହେଲେ ମୁଁ ଡେଫିନେଟଲି କିଣିବି। ଆଉ ବାସ୍, ତା ପାଇଁକି ୱେଟ୍ କରିଛି, ସେ ଆସିଲେ ମୁଁ ଏବେ ବାହାରିବି। ସୋ ଫାଇନାଲି ଘଣ୍ଟାଟାଏ ୱେଟ୍ କରାଇବାର ପରେ ଆସିଗଲା ମୋ ଭାଇ।
45 ମିନିଟ୍।
ସେଇ ଏକା କଥା।
44, 44 ଆଉ କମିବ 6 ମିନିଟ୍।
ତ ଏବେ ଫାଇନାଲ ଯାଉଛି, ଖାଇବି କିନ୍ତୁ ଦେ ଦନା ଦନା, ଆଜି ବହୁତ ଭୋକ ମତେ। ହଁ, ଚାଲ। ଆକାଶ ପୁରା ଫର୍ଚା। ଏଠି ଗାଡ଼ି ରଖିବାର ନିୟମ ହେଉଛି, ଯେଉଁମାନଙ୍କ ପାଖେ 5 ଟଙ୍କା, ଯାହା ପାଖେ 5 ଟଙ୍କା ଚେଞ୍ଜ ଥିବ, ସେମାନେ ଗାଡ଼ି ପାର୍କ କରିପାରିବେ।
ମାଟିରେ ଜନ୍ମ, ମାଟିରେ ଜୀବନ, ମାଟି ତାର ଜୀବିକା, ମାଟି ତାର ସାଥୀ। ମାଟି ସହ ଦିନରାତି ସଂଘର୍ଷ, ମାଟି ମଣିଷର ନିତିଦିନିଆ ସାଥୀ। ଅତୀତରୁ ଆଜି ଯାଏ ମାଟି ଓ ମଣିଷ ପରସ୍ପରକୁ ଜାବୁଡ଼ି ଈଶ୍ୱରଙ୍କ ଆରାଧନାରେ ଭାତ ରାନ୍ଧିବାରେ ପାଣି ପିଇବାରେ କଳସୀ, ଘର ତିଆରିରେ ଇଟା ଆଉ ଘର ସଜେଇବାରେ ରକମ ରକମର ଉପକରଣ। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବଢ଼ା କୁଡ଼ୁଆ ଏଇ ମାଟିରେ ତିଆରି। ବେଶ।
ଆଦିମ କାଳରୁ ଏ ମାଟି ସହ ମଣିଷର ନିବିଡ଼ତା। ପ୍ରାଚୀନ ଭାରତର ମହେଞ୍ଜୋଦାରୋର ସଭ୍ୟତା ପ୍ରମାଣ ଦିଏ ମାଟି ସହ ମଣିଷ ହାତର କାରିଗରୀ। ଆମ ପାଖରେ କୌଣସି ପ୍ରକାର ଲେଖା।
କାହା ମୁହଁରେ ମାସ୍କ ନାହିଁ, କେବଳ ଆମେ ଦି ଜଣ ଭଦ୍ର।
କାହାରି ମୁହଁରେ ମାସ୍କ ସମସ୍ତେ। ବଢିଆ ଫଟୋଟା ବଢିଆ।
ହୁଁ, କଣ?
ଏଇଠି ଫଟୋଟା ବଢିଆ ଆସିଲା, ସେଠି ହେଇଥିଲି ଏମିତି ଥିଲା। ଓହୋ ହୋ।
ଆଁ, କଣ? ତାର ପ୍ରାଇସ୍ କେତେ ଅଛି? କେତେ? 100 ଟଙ୍କା। ରୋଷେଇ କରିହବଟି? ଭାଙ୍ଗି ଯିବନି ତ? ମଟନ ଫଟନ ଧର, ଚିକେନ ମଟନ, ଚିକେନ ହାଣ୍ଡି। ଆଚ୍ଛା, ଟିକେ ଦେଖେଇବେ?
ଆଉ କେଞ୍ଚିବ କୋଉଥିରେ ପଚାରୁନୁ? ଲୁହା ଖଡ଼ିକାରେ ଚଳିବ ନା ଷ୍ଟିଲ୍ ଖଡ଼ିକାରେ ହବ?
କାଠ ଖରିକା ବ୍ୟବହାର କରିବେ।
ଆଚ୍ଛା।
କାଠରେ ତିଆରି ହବ ଖରିକାଟା, ନହେଲେ ଇଏଟା ମାଟି ଜିନିଷଟା ନା ଜୋରସେ ବାଜିଲେ ଆଉ ଅନ୍ୟ ଜିନିଷ ଟିକେ ଇଏ ହେଇପାରେ। କାଠ ଚଟକା ବ୍ୟବହାର ସୁବିଧା ହବ।
ଏଇଟା ମାଟି ହାଣ୍ଡିରେ ତାକୁ ପୁଣି କରଚୁଲି କ'ଣ ୟୁଜ୍ କରିବାକୁ ପଡ଼ିବ ନ ଭାଙ୍ଗିବା ପାଇଁ?
କାଠ କାଠ କାଠ।
କାଠ। ମୁଁ କହିଲି ଲୁହା କି ଷ୍ଟିଲ୍ ଆଗ ପଚାରେ।
କାଠଟା ହିଁ ବେଷ୍ଟ ହବ ତା ପାଇଁ ବ୍ୟବହାର ପାଇଁ।
ଆଉ କମ୍ ହବନି? ଆପଣ ଇଏ ରଖିନାହାନ୍ତି, ଯୋଉ କଣ କହିଲେ, ପ୍ଲେଟ୍? ହଁ, ନାଇଁ, ତାକୁ ଛାଡ଼ିଦେଲେ ସପୋଜ କିଛି ସର୍ଭ କରିବା ପାଇଁ।
ଏଇ ଏଠି ଦେଖିକି, ଏଠି ଦେଖିକି।
ସେମିତି ତ ଆସିନି।
ଆସୁନି।
ଖୋଜିବା ମୁତାବିକ ଆପଣମାନେ ଯାହା ଖୋଜିବେ, ଆମେ ଯୋଗେଇ ଦେବା ପାଇଁ ସେୟା ପ୍ରସ୍ତୁତ ରହିବୁ।
ଆଜ୍ଞା, ଆପଣଙ୍କର ଏଇଟା ମାନେ କୋଉଠି? ଜଗତସିଂହପୁର, ଆମ ଘର ପାଖରେ। ଆଉ ଏଇଟା ହଉଛି କଡ଼େଇଟା।
ପ୍ରାଇସ୍ ଆସେ।
ହଁ, ବଢିଆ, ଇଏ ସୁନ୍ଦର ସୁନ୍ଦର ହେଇଛି ତ।
ହୁଁ।
ଇଏ କେତେ ପଇସା?
60 ଅଛି।
ହଁ।
ନବ? ଭଲ ଲାଗୁଛି ଯେ, କିନ୍ତୁ କଣ କରିବି ନେଇକି ଜାଣିପାରୁନି।
ଚିତଉ ପିଠା କରିବ।
ମୋ ମା କରିବ, ମୁଁ ଏଠି ଏକୁଟିଆ ଭାଇର ମୋର।
ଇଏ କ'ଣ ଚୁଲିରେ ବସିବ ନା ଗ୍ୟାସରେ ବସିଲେ ଚଳିବ?
ଚୁଲିରେ ବସିବ, ଗ୍ୟାସରେ ବି ବସିବ।
ଆଚ୍ଛା।
ତାର କାଇଦା ଅଛି, ହାଲକା ଜାଳ ଦେବେ, ପାଣିରେ ରଖିବେ, ହାଲକା ଜାଳ ଦେବେ।
କେତେ ସିଏ କେତେ? ରେଡି।
ହଁ, ପଇସା ଦେଇ ଦଉଛୁ ନା, ଲେଖିକି ରଖନ୍ତୁ, ଆମେ ବାହାର ଆଡୁ ମାନେ ଅଲଗା ଆଡୁ ବୁଲିକି ଆସୁ ନବୁ। ଆଜ୍ଞା, 45। ଓକେ, ମୁଁ ପଇସା ଦେଇ ଦଉଛି, ଲେଖି ବି ଦଉଛି। ସେପଟୁ ଇଏ ଦେଖିବା।
ସେ ମାଟି ଇଏ ଦେଖିବା।
ଗୋଟେ ଦୀପ ଭଳିଆ ଅଛି।
ଏଇର ମାନେ ପ୍ଲେଟ୍ ରଖିନାହାନ୍ତି?
ସେଇଟା ସେଇଟା।
ସରିଗଲାଣି।
ସେଇଟା ଦେଖିଲୁ, ସେଇ ଦୀପ ପାଖ ନାଇଁ, ତା ପରଟା ସେଠି। ହଁ, ବାସ୍ ବାସ୍, ଏଇଟା ସୁନ୍ଦରିଆ ହେଇଛି, ଏଇଥିରେ ହେଇପାରିବ, ଦେଖିଲୁ।
ଏଥିରେ କଣ କରିବୁ? ଏଥିରେ ତରକାରୀ ହେଇପାରିବ।
ଆଜ୍ଞା। ଓ, ଆଳତି।
ଆମେ ଯଦି ଖାଇବା ପାଇଁ ନେବୁ ହବନି? ଯିଏ ଯାହା ଆଳତି କହିଲା ବେଳକୁ ଆମକୁ ପାପ ଛୁଇଁଲା।
ଆପଣ ଆଳତି କହିଦେଲା ବେଳକୁ ଆମେ ଆଉ ସେପଟେ ଭାବି ପାରୁନୁ।
ଆର କଂସା ରଖିନାହାନ୍ତି? ଆମେ ପଛରେ ଆସିଲୁ ବୋଧେ, ଆଉ ସରିଗଲା ବେଳକୁ।
କପ୍ ଗୁଡ଼ା ବି ବଢ଼ିଆ ହେଇଛି।
ଇଏ କେତେ ଅଛି?
30 ଟଙ୍କା ଆଜ୍ଞା, 30 ଟଙ୍କା, 30 ଟଙ୍କା।
ଭଲ ପ୍ରାଇସ୍ ରଖିଛନ୍ତି, ଭଲ ପ୍ରାଇସ୍ କିନ୍ତୁ ଅଛି। ଲୋକ ବାର୍ଗେନିଂ କରିବା କଥା କରିବେ। ଏ କପ୍ ଇଏ ଗୁଡ଼ାକ ସେ ଦୀପ ଗୁଡ଼ାକ ଛୋଟଟା। ଏ କପ୍ କେତେ ଅଛି? 10 ଟଙ୍କା।
ବଢ଼ିଆ ଆଉ।
ବଢ଼ିଆ ଅଛି। ଏ ଜଗତସିଂହପୁର ନା କଣ?
ରାୟଗଡ଼ା। ଆ ଏ 5-10ଟା ନେଇଆ।
କୋଉଟାରୁ ଏଇଟା?
ହୁଁ।
ଆପଣ ଅନଲାଇନ୍ କିଛି ଅଛି ନା? ଯାହା ହଉ, thank ଗଡ୍। କେତେଟା ନେବା ଏଥିରୁ? ଚାରିଟା?
ହୁଁ।
ହଁ, ଏଥିରୁ ଚାରିଟା ଦିଅନ୍ତୁ। ଆଉ ଏଇଟା ଗୋଟେ। ସେଇଟା କଣ?
କଣ ଅଛି?
ଏଗୁଡ଼ା କେମିତି ସ୍କ୍ରାଚ୍ ହେଇଯାଇଛି। ସାଇଜ୍ ଅଲଗା ଅଲଗା ଅଛି। ପ୍ଲେଟ୍ କାଇଁ?
ପଚାରିଦବା। କପ୍ ବି ସୁନ୍ଦର ସୁନ୍ଦର। ଏ ହାଣ୍ଡି ଗୋଟେ ଅଲଗା ପ୍ରକାର ଅଛି, ସିଏ ଗୋଟେ ଅଲଗା ଥିଲା, ଏ ଚିକଣିଆ ଦେଖାଯାଉଛି। ପଚାରିଲୁ କେତେ ପଇସା? ଏ ହାଣ୍ଡି କେତେ ପଇସା?
କଟକର।
ହେ ହେ, ଗ୍ଲାସ୍ ଅଛି ଦେଖ।
ଆସ ଏପଟେ ଯିବା, ସେପଟେ।
ପ୍ଲେଟ୍ ନାହିଁ? ପ୍ଲେଟ୍ କି ଗିନା ଟାଇପ୍ର
ନାହିଁ।
ନାଇଁ?
ନା, ତାୱା ଅଛି କିନ୍ତୁ ପ୍ଲେଟ୍ ନାହିଁ।
ଏ ମାଟିର ତାୱା। ଏ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ହାଣ୍ଡି।
ଚାଲ।
ଏଇ ଚୁଲିଟା ବଢିଆ ହେଇନି ଏଇଟା? ମାଟି ସେକା ତାୱା, ଏଇ ମାଟି ସେକା ରୁଟି ଆଉ।
ପ୍ଲେଟ୍ କାଇଁ କେହି କରୁନାହାନ୍ତି? ଜଲ୍ଦି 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 ବୁଲି ଆସିବି ସବୁଆଡ଼େ। କୋଉଠି ଥାଳି ମତେ ମିଳିବ ନା ଥାଳି।
ଏମିତି କହି କହିକି ଭୁଲିଯା। ଥାଳି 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 ଅଛି ଥାଳି।
ଇଏ ସବୁ ବି ମାଟିର।
ଏସବୁ କାନରେ ରହିବ ନା ଛିଣ୍ଡି ପଡ଼ିବ କାନ।
ହୁଁ, ଛିଣ୍ଡି ପଡ଼ିବ କାହିଁକି?
କାନ। ଦେଖା ଦେଖା, ଭଲ ହେଇଛି।
80 ଟଙ୍କା।
ହଁ, ଭଲ ଲାଗୁଛି କିନ୍ତୁ। ସେଇ ପୁରୁଣା ଲୋକ ସବୁ ମାଟିରେ ସବୁ କରୁଥିଲେ, ମାଟିରେ ଖାଉଥିଲେ, ସବୁ ମାଟିର ମଣିଷ ହେଇକି ଥିଲେ। ଆଉ ଲୋକ ମଡ଼ର୍ଣ୍ଣ ହେଇକି ମାଟିରୁ ପଳେଇ ଆସିଲେ ଏପଟକୁ। ପୁଣି ସେଇ ଜିନିଷ ଏପଟକୁ ବୁଲି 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 ସିଏ ଫ୍ୟାସନ୍ ହେଇକି ପୁଣି ପଳେଇ ଆସିଲା ମାଟି।
କ'ଣ ଫୁଲ ଫୁଲ ହେଇଯାଇଛି, ଭଜା ରହିଯିବ ତା ଭିତରେ ଖୋଳିକି।
ଏଇଟା କୋଉ ପର୍ପସ୍ରେ ହେଇଥିବ, ତୁ ତ ଖାଇବା କଥା ଭାବିବୁ।
ମୁଁ ଖାଲି ଖାଇବା ପିଇବା, ତୁ ଆମ ସେଇ ଖୋଜା ହଉଛି ଖାଇବା ଜିନିଷ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଏ କ'ଣ ଜିନିଷଟା କ'ଣ? ଓହୋ, 2500 ଟଙ୍କା ଇଲୁ ବୋଉଲୁ। ଓହୋ।
ନା, ମିରରଟା ଫିକ୍ସ କରିଦେଲେ, ସିମେଣ୍ଟ ଦେଇକି ପୁରା ଫିକ୍ସ କରିଦେଲେ ଆଉ କଲର ଛାଡ଼ିବନି ନା, କଲର ଡିସ୍ପାଇଟ୍ ହବ। ଯଦି ପାଣି ପଡ଼ିଲା ଡିସ୍ପାଇଟ୍, ନହେଲେ ଭିତରେ ରହିଲା ଯଦି କଲର ଖାଲି ରହିବ, ଖାଲି ସାଇନିଂ ବର୍ଷକୁ ଥରେ ଟିକେ ଇଏ କରିବାକୁ ପଡ଼ିବ।
ଏ ମୂର୍ତ୍ତି ଠାକୁରଙ୍କର କେତେ ପଇସା?
15,500।
ଏମିତିଆ ମୂର୍ତ୍ତି ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ ରଖିବ, ଗଛ ଫଛ ଲଗେଇକି, ପାଣି ଫାଣି ଇଏ କରିକି ଚାରି ଚାନ୍ଦ ଲାଗିଯିବ।
ମୋ ହାଣ୍ଡି ନେବାକୁ ଇଚ୍ଛା ହଉନି।
ହୁଁ।
ହାଣ୍ଡି ନେବାକୁ ଇଚ୍ଛା ହଉନି। କିଣି ସାରିଲେଣି ତ, ଛାଡ଼, ମନ ଦୁଃଖ କରିବେ।
ହୁଁ, ଚିକଣ ହାଣ୍ଡି ହେଇଥାଉ ଯେ, କିନ୍ତୁ ସେ ଚିକଣ ହାଣ୍ଡିଟା ବେଶୀ ଇଏ ନୁହଁ, ମାନେ ମାଟିର ଗୁଣ ବେଶୀ ନଥାଏ ସେଥିରେ। ମାଟି ଯୋଉ ମାଟିଟା ମାଟି ଭଳିଆ ଯୋଉ ଲାଗେ, ହେଲ୍ଦି ଲାଗେ, ସେ ଜିନିଷଟା ଏଇ ମାଟିରେ ଥାଏ, ସେ ଚିକଣ ମାଟିରେ ନଥାଏ।
So thank you so much. ଆପଣ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ଆପଣ ପେସେନ୍ସର ସହ ଦେଖିଛନ୍ତି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଛି ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ଯାଏଁ, ତାହେଲେ ଡେରି କାହିଁକି? ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।